ଓଡିଶା ସ୍ୱାମୀ ପାଇଁ ଗୁଜରାଟକୁ ଛାଡ଼ିଦେଲା। ଥାନା ଭିତରେ ଗୁଜରାଟୀ ସ୍ତ୍ରୀ ସ୍ୱାମୀ ପାଇଁ କଲା ତାଣ୍ଡବ। ଭଦ୍ରକରେ ପହଞ୍ଚି ସ୍ୱାମୀକୁ ପାଗଳ ପରି ଖୋଜି ବୁଲୁଛି। 5 କୋଟି ଟଙ୍କା ନେଇ ଧୋକା ଦେଲା ଭଦ୍ରକ ପୁଅ। ସ୍ତ୍ରୀର ତାଣ୍ଡବ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟୀ ଝିଅକୁ ଧୋକା ଦେଇଛି ଓଡ଼ିଆ ପୁଅ, ଯାହା ପାଇଁ ଗୁଜରାଟକୁ ଛାଡ଼ି ଏବେ ଓଡ଼ିଶାରେ ସ୍ୱାମୀକୁ ଖୋଜି ବୁଲୁଛନ୍ତି। ଆଉ ଗୁଜୁରାଟୀ ସ୍ତ୍ରୀର ଏଭଳି ଅବସ୍ଥା ହୋଇଗଲାଣି ଯେ ଏବେ ଭଦ୍ରକ ଜିଲ୍ଲାରେ ସ୍ୱାମୀକୁ ଖୋଜି ବୁଲୁଛି। ଓଡ଼ିଶା ସ୍ୱାମୀ ପାଇଁ ଗୁଜୁରାଟୀ ଝିଅ ନିଜ ଦେଶକୁ ଛାଡ଼ି ଓଡ଼ିଶା ଆସିଗଲା। ଏବେ ପାଗଳ ପରି ସ୍ୱାମୀକୁ ଖୋଜୁଛି। କୋଳରେ ଏକ ଛୁଆକୁ ଧରି ଏଣେ ତେଣେ ଘୁରି ବୁଲୁଛି। ଆଉ ଗୁଜୁରାଟରୁ ଭଦ୍ରକ ଆସି 90 ଦିନ ହେଲା, ସ୍ୱାମୀକୁ ଯେତେ ଖୋଜିଲେ ବି ମିଳୁନି ପତା। ଏନେଇ ଥାନାରେ ପହଞ୍ଚି ସ୍ତ୍ରୀ କଲା ତାଣ୍ଡବ, ଯାହାକୁ ପୋଲିସ ଦେଖି ମଧ୍ୟ ପୋଲିସ ପୁରା ଅବାକ ହୋଇଗଲେ। ମୋ ସ୍ୱାମୀକୁ ଖୋଜି ଆଣ, ନହେଲେ ଥାନା ଭିତରେ ହିଁ ମୁଁ ଜୀବନ ହାରିଦେବି। ବାପା ମାଙ୍କଠୁ ଘର ବନ୍ଧା ପକାଇ ସ୍ୱାମୀ ମନୋଜକୁ ଦେଇଥିଲେ 5 କୋଟିର ଟଙ୍କା। ବ୍ୟବସାୟ କରିବାକୁ ସ୍ତ୍ରୀକୁ ମିଠା ମିଠା କଥା କହି 5 କୋଟି ଟଙ୍କା ନେଇ ଫେରାର ମାରିଲା ସ୍ୱାମୀ। ମନୋଜ, ତମେ ଟିକେ ତମ ଛୁଆ ମୁହଁକୁ ଦେଖ, ସେ ବି ତମକୁ ଖୋଜୁଛି।
उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है। टोटल 5 करोड़ ऊपर का फाइनेंशियल फ्रॉड किया है। तो मुझे मनोज को ढूंढ के पेमेंट रिकवरी करना है, क्योंकि इसके साथ मैं रह नहीं पाऊँगी, क्योंकि ये इंसान अच्छा नहीं है, दोबारा चीटिंग करेगा।
ଗୁଜରାଟରୁ ଭଦ୍ରକ ଆସି ପାଗଳ ପରି ସ୍ୱାମୀକୁ ଖୋଜି ବୁଲୁଛି। ଓଡ଼ିଆ ସ୍ୱାମୀ ପାଇଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦେଉନି ନିରଲ। ଓଡ଼ିଆ ପୁଅକୁ ବାହା ହୋଇ ଫସିଗଲେ ଗୁଜୁରାଟୀ ଝିଅ। ଗୁଜରାଟରୁ ଭଦ୍ରକ ଆସି ସ୍ୱାମୀକୁ ନ ପାଇ ପୋଲିସକୁ ଗୁହାରି କରୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଗୁଜୁରାଟୀ ଝିଅକୁ ପ୍ରେମରେ ଫସାଇ ବିବାହ କଲା ଭଦ୍ରକ ଅଞ୍ଚଳର ମନୋଜ। ଏହାପରେ ଅସଲ ରୂପ ଦେଖାଇ 5 କୋଟି ଟଙ୍କା ନେଇ ଓଡ଼ିଶାକୁ ଚାଲି ଆସିଲା। ଏହାରି ଭିତରେ 90 ଦିନ ବିତିଗଲାଣି, ସ୍ୱାମୀକୁ ଖୋଜିଲାନି ପୋଲିସ। ଏନେଇ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଥାନାରେ ଜୀବନ ହାରିବାକୁ ଉଦ୍ୟମ କଲେ ପ୍ରତାରିତ ସ୍ତ୍ରୀ। ଆଉ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରି ପକାଉଛି।
फ्रस्ट्रेशन में आके फिर उन्होंने फिनाइल पीने का ट्राई किया, तो पुलिस ने 108 से यहाँ पे भेजा है। हमने 108 को बुलाया उसके बाद, पर वो परेशान है, मेंटली बहुत परेशान है। हाँ, जहाँ से वो मनोज कुमार नायक उनके हस्बैंड है, वो 90 दिन ऊपर हो गया, अभी उनको धरा नहीं है पुलिस के तरफ से।
ସୂଚନା ଅନୁଯାୟୀ ଗୁଜରାଟ କମ୍ପାନୀରେ କାମ ବେଳେ ଦୁହେଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଆଉ ଏହାପରେ ହାତକୁ ଦୁଇ ହାତ ହୋଇ ବିବାହ କରିଥିଲେ। ଆଉ ଏହାରି ଭିତରେ ତାଙ୍କର ଏକ ଛୁଆ ମଧ୍ୟ ହେଲା। କିନ୍ତୁ ସ୍ୱାମୀ 5 କୋଟି ଟଙ୍କା ପାଇ ସବୁକିଛି ଭୁଲିଗଲା। ନା ସ୍ତ୍ରୀର ଭଲ ସ୍ୱାମୀ ହୋଇ ରହିଲା, ନା ଛୁଆର ବାପା ହୋଇ ରହିଲା। ସମସ୍ତଙ୍କୁ ଛାଡ଼ି ଓଡ଼ିଶାକୁ ଚାଲି ଆସିଲା। ଆଉ ଏବେ ସ୍ୱାମୀର ମିଳୁନି ପତା। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀକୁ ଭଦ୍ରକ ଜିଲ୍ଲା ବନ୍ଦରେ ଖୋଜୁଥିଲା। ବନ୍ଦ ପୋଲିସ ଠାରୁ ପୋଲିସ ଡିଜି, ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଛୁଆକୁ ଧରି ବାର ଦ୍ୱାର ଶୁଣ୍ଡିପିଣ୍ଡା ହୋଇଥିଲେ ନିରଲ ମୋଦି। ତେବେ ଗୁଜରାଟ ଅହମ୍ମଦାବାଦ ନ୍ୟୁ ରିମିପୁର ଅଞ୍ଚଳର ନିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ସ୍ୱାମୀକୁ ନ ପାଇବାରୁ ପୋଲିସ ଦୀର୍ଘ ଦିନ ହେବ କୌଣସି ଅଭିଯୋଗ ଶୁଣୁନଥିବାରୁ ଥାନା ଭିତରେ ଜୀବନ ହାରିବାକୁ ଉଦ୍ୟମ କଲେ। ଆଉ କହୁଛନ୍ତି, ମୋ ସ୍ୱାମୀକୁ ଟିକେ ଖୋଜି ଆଣନ୍ତୁ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।